ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷ ବୀମା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଚଳିତ ବର୍ଷ କାର୍ଯ୍ୟକାରୀ କରାଯିବ। IT integration କାର୍ଯ୍ୟ ଜାରି ରହିଛି। ଇ କାର୍ଡରେ ଦେଶର 30,000 ଡାକ୍ତରଖାନା ଅନୁମୋଦିତ ହେବ। 3.5 କୋଟି ଲୋକଙ୍କୁ ନୂଆ କାର୍ଡ ପ୍ରଦାନ କରିବା ନିଶ୍ଚିତ ଭାବେ ଏକ ଆହ୍ୱାନ। ଏହି କାର୍ଡର କିଭଳି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ତାହାକୁ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ରାସନ କାର୍ଡ ପାଇଁ ଇ କେୱାଇସି କରିଥିବା ବ୍ୟକ୍ତିମାନଙ୍କୁ କାର୍ଡ ମିଳିବ ଓ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କାର୍ଡ ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କେହି ଯେପରି ଏହି ଯୋଜନାରୁ ବାଦ ନ ପଡ଼ିବେ, ତାହାକୁ ଗୁରୁତ୍ୱ ଦିଆଯିବ। ଏହାକୁ ସରକାର ଗୁରୁତ୍ୱପୂର୍ଣ୍ଣ ସହ ନେଇଛନ୍ତି। ଏହା କିଭଳି ପ୍ରଦାନ କରାଯିବ, ତାହା ଉପରେ ସରକାର ବିଚାର କରିବେ। ଶ୍ରୀ ମହାଲିଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ ହେଉଛି ଏକ ଜାତୀୟ ପୋର୍ଟାଲ। ତେଣୁ ଏହାର IT integration ପରେ ପୂର୍ବରୁ ଯେଉଁ ଯୋଜନା ଅନୁସାରେ ଚିକିତ୍ସା ସୁବିଧା ମିଳୁଥିଲା, ତାହା ମିଳିବ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ସୁବିଧା ମିଳିବ। ପୁରୁଣା କାର୍ଡରେ 956 ଡାକ୍ତରଖାନା ଅନୁମୋଦିତ ହୋଇଥିଲା। ଏବେ 30,000 ଡାକ୍ତରଖାନା ଅନୁମୋଦିତ ହେବାକୁ ଥିବାବେଳେ ହସ୍ପିଟାଲମାନଙ୍କର ବିଶ୍ୱସନୀୟତା ଉପରେ ଯାଞ୍ଚ କରାଯିବ। ସେହିପରି 2025 ଶେଷ ବେଳକୁ ସମ୍ପୂର୍ଣ୍ଣ ଭାରତକୁ ଯକ୍ଷ୍ମାମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ରାଜ୍ୟରେ ଥିବା ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରି କିଭଳି ଚିକିତ୍ସା ପ୍ରଦାନ କରାଯିବ, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.